ଇଦ୍ ଇସଲାମ ଧର୍ମର ଏକ ପ୍ରମୁଖ ପର୍ବ, ଯାହା ରମଜାନ ଶେଷ ହେବା ପରେ ସୱଲର ପ୍ରଥମ ତିଥିରେ ପାଳନ କରାଯାଏ। ମୁସଲମାନମାନେ ରମଜାନ ମାସ ସାରା ଉପବାସ ରଖିଥାନ୍ତି ଏବଂ ରମଜାନ ଶେଷ ହେବା ସହିତ ଉପବାସ ମଧ୍ୟ ଶେଷ ହୋଇଥାଏ। ଚନ୍ଦ୍ରକୁ ଦେଖିଲା ପରେ ଉପବାସ ଛାଡ଼ି ଇଦ୍କୁ ରମଜାନ ଶେଷ ବୋଲି ମଧ୍ୟ ବିବେଚନା କରାଯାଏ। ଇଦୁଲ ଫିତର ଖୁସିର ପର୍ବ, ତେଣୁ ମୁସଲିମ ଲୋକମାନେ ଏହାକୁ ଧୁମଧାମରେ ପାଳନ କରନ୍ତି ଏବଂ ସମସ୍ତେ ଅନେକ ଦିନ ଆଗରୁ ଏହାର ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଇଦ୍ ସକାଳେ ଲୋକମାନେ ଗାଧୋଇବା ପରେ ନୂଆ ପୋଷାକ ପିନ୍ଧନ୍ତି, ଫିତ୍ର ବାହାର କରନ୍ତି, ମସଜିଦ୍ ଓ ଇଦ୍ଗାରେ ଇଦ୍ ନମାଜ ପାଠ କରାଯାଏ। ଘରକୁ ଘର ମିଠା ସେବନ କରାଯାଏ। ଲୋକମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍କୁ ଶୁଭେଚ୍ଛା ଜଣାଇ ପିଲାମାନଙ୍କୁ ଇଦ୍ ଶୁଭେଚ୍ଛା ମଧ୍ୟ ଜଣାଇଥାନ୍ତି। ଏହି ଅବସରରେ ଗୋପରେ ଥିବା ମସଜିଦରେ ଇଦ୍ ପାଳନ କରାଯାଇଥିବା ବେଳେ ଇସଲାମ ଧର୍ମୀମାନେ ପିପିଲି କୋଣାର୍କ ରାସ୍ତାରେ ଯାଉଥିବା ଯାତ୍ରୀ ପର୍ଯ୍ୟଟକଙ୍କୁ ଅଟକାଇ ପଣା ବଣ୍ଟନ କରି ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଏପଟେ ଗୋପର ସମସ୍ତ ହିନ୍ଦୁ ମୁସଲମାନଙ୍କ ଏହି ମହାପର୍ବରେ ସାମିଲ ହୋଇ ଉଭୟ ଉଭୟଙ୍କୁ କାନ୍ଧରେ କାନ୍ଧ ମିଶାଇ ଭାଇଚାରାର ଅଭିନନ୍ଦନ ଜଣାଇଥିଲେ।
ମୁଁ ଏଇ ଗୋପ ଅଞ୍ଚଳର ସେବା ନର୍ସିଂହୋମର ମ୍ୟାନେଜିଂ ଡିରେକ୍ଟର।
ଆଜି ଇଦ୍ ପର୍ବରେ ଭାଇମାନଙ୍କ ସହିତ ସାମିଲ ହେଇଛନ୍ତି, କେମିତି ଲାଗୁଛି, କଣ କହିବେ ଆଜ୍ଞା?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ମିଶି ଏକାଠି ଖୁସିରେ ପାଳନ କରୁଛନ୍ତି, ସେଥିପାଇଁ ଆମକୁ ବହୁତ ଗର୍ବ ଅନୁଭବ କରୁଛୁ।
କଣ କହିବେ, ଇଏ ଗୋପ ଅଞ୍ଚଳ ଗୋଟେ ନିଆରା ପର୍ବ ଭଳି ଲାଗୁଛି, କାରଣ ଏଠି ଦୁଇ ସମ୍ପ୍ରଦାୟର ଲୋକ ଏକାଠି ହେଇପାରୁଛନ୍ତି ଏ ଗୋଟିଏ ପର୍ବରେ, ଆଉ ନିଜକୁ ମଧ୍ୟ ଆଜି ସାମିଲ କରୁଛନ୍ତି, କଣ କହିବେ?
ଏଠି କିଛି ଫରକ ନାହିଁ, ଏଠି ସମସ୍ତେ ଭାଇ ଭାଇ ଭଳିଆ ମିଶିକି ଚଳୁଛନ୍ତି, ଆଉ ତେଣୁ କାହା ଭିତରେ କିଛି ମତଭେଦ କିଛି ନାହିଁ, ବହୁତ ଭଲ ସମ୍ପର୍କ। ତେଣୁ ସମସ୍ତେ ଉଭୟ ଉଭୟଙ୍କ ପର୍ବ ଏକାଠି ମିଳିମିଶି ପାଳନ କରନ୍ତି।
ମୋ ନାଁ ସାବିର ଖାନ। ମୁଁ ଗୋପ ଉମର ଫାରୁକ ମସଜିଦର ସଦସ୍ୟ, କମିଟି ସଦସ୍ୟ ଏବଂ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଯେ କି ଆପଣମାନେ ଏଠିକି ଆସିଲେ। ଆଉ ସମସ୍ତ ଦେଶବାସୀକୁ ଏବଂ ଓଡ଼ିଶାବାସୀଙ୍କୁ ମୋର ଇଦର ହାର୍ଦ୍ଦିକ ଅଭିନନ୍ଦନ। ତମାମ ମୁସଲିମ କମ୍ୟୁନିଟି ନୁହଁ, ତମାମ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଇଦର।
ଆଜି ଗୋଟେ ପର୍ବ ଆପଣଙ୍କର, ଯୋଉଟା କି ଆପଣ ଭଲ ପାଇବା ବାଣ୍ଟିଲା ଭଳି ବାଣ୍ଟୁଛନ୍ତି, ରାସ୍ତାରେ ଗୋଟେ ସରବତ କରି ସମସ୍ତଙ୍କୁ ବଣାଉଛି, ସମସ୍ତଙ୍କୁ ରଖିକି ମଧ୍ୟ ବାଣ୍ଟୁଛନ୍ତି, ଗୋଟେ ଭଲ ପାଇବାର ପର୍ବ ଭଳିଆକୁ ଆଜି ପାଳନ କରୁଛନ୍ତି। ହିନ୍ଦୁ ମୁସଲିମ ସମ୍ପ୍ରଦାୟ ଦୁଇ ସମ୍ପ୍ରଦାୟର ଲୋକ ଏକାଠି ହେଇଛନ୍ତି, କଣ କହିବେ?
ସାର୍, ଆମେ ତ ବହୁତ ଖୁସି ଯେ କି ଆମକୁ ସମସ୍ତେ ସହଯୋଗ ବି କରୁଛନ୍ତି ଏବଂ ଇଏ ଇଦ୍ ହେଉଛି ଭାଇଚାରାର ପର୍ବ, ଖୁସିର ପର୍ବ। ସମସ୍ତଙ୍କୁ ମିଳିମିଶି ଏ ପର୍ବ ପାଳନ କରିବା ଉଚିତ ଏବଂ ଆମେ ମଧ୍ୟ ଏଠି ଆଶା କରୁଛୁ ଆମର ହିନ୍ଦୁ ଭାଇମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମର ତ ରାଜନୀତି ଏଠି କିଛି ନାହିଁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭେଦଭାବ କିଛି ନାହିଁ। ଆମେ ସବୁବେଳେ ସଦା ସର୍ବଦା ଏକାଠି ରହି ମିଳିମିଶି ଚଳାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଆମକୁ ହିନ୍ଦୁ ଭାଇମାନେ ବି ସହଯୋଗ କରୁଛନ୍ତି ଏବଂ ଏଠି ରୋକି ଏ ଆର ବର୍ଷରୁ ଆମର ଏଇ ସରବତ ମହବତର ଇନ୍ତଜାମ କରାଯାଇଛି, ଯାହାଫଳରେ ସମସ୍ତେ ଖୁସି ଅଛୁ।
ମୁଁ ଅବଦୁଲ ସରଫରାଜ ଅଲି ଖାନ, ଗୋପ ବସ୍ତିର ବାସିନ୍ଦା।
କଣ କହିବେ ଆଜିର?
ଆଜି ଏ ପବିତ୍ର ଦିନରେ ଆମର ଏଇ ମାସେ ଯେଉଁ ମାସ ଥିଲା ଆମର ଉପବାସର ମାସ, ରମଜାନ ମାସ କୁହନ୍ତି ତାକୁ, ପବିତ୍ର ମାସ ନାଁରେ ପରିଚିତ। ଏ ମାସ ପରେ ଆମକୁ ଯେଉଁ ଇଦ୍, ଯେଉଁ ଆମର ଇଦ୍ ଭଳିଆ ଯେଉଁ ପବିତ୍ର ଦିନ ଆମକୁ ମାସେ ଯେଉଁ ଉପବାସ ରଖିଲା ପରେ ମିଳେ, ଇଏ ଦିନ ଆମ ପାଇଁ ବହୁତ ଖୁସିର ଦିନ। ଆଉ ଏ ଖୁସିକୁ ଆମ ସମସ୍ତଙ୍କ ସାଙ୍ଗରେ ଆଜି ପଥଚାରୀଠୁ ନେଇକି ଯାତ୍ରୀମାନଙ୍କ ସହିତ ସମସ୍ତଙ୍କ ସହିତ ବାଣ୍ଟୁଛୁ। ଆଉ ସେ ଆମେ ଆଜି ଆମ ବସ୍ତି ତରଫରୁ ଗୋଟେ ସରବତେ ମହବ୍ବତର ବ୍ୟବସ୍ଥା କରିଛୁ, ଗରମ ଦିନକୁ ରଖି ଆଖି ଆଗରେ ରଖି। ୟା ଦ୍ୱାରା ଆମେ ଗୋଟେ ବାର୍ତ୍ତା ଦଉଛୁ କି ସମସ୍ତେ ମହବ୍ବତ ସହିତ ରହିବା। ଆମର ଗୋଟେ ଭାଇଚାରାର ଗାଁ ଗୋଟେ ଗୋପ। ଏଠି ଆମର ହୋଲିଠୁ ନେଇକି ଦୀପାବଳି ପର୍ଯ୍ୟନ୍ତ ଗୋପ ସାଗର ସ୍ନାନ ମେଳଣ ଗୋଟେ ଆମର ଏବେ ଉତ୍ସବ ଚାଲୁଅଛି। ଗତ 200 ବର୍ଷ ହେଲା ଇଏ ଅନୁଷ୍ଠାନ ଚାଲୁଅଛି। ଆଉ ୟାକୁ ଆମର ଜଣେ ବ୍ରିଟିଶ ସମୟରେ ଜଣେ IIC ଥିଲେ, ଆମର ମୁସଲିମ ଲୋକ, ଏହାକୁ ଆରମ୍ଭ କରିଥିଲେ। ଆଜି ଯାଏଁ ସେ ପ୍ରଥା ଯେଉଁ IIC ଆମର ଥାନାରେ ଜଏନ୍ କରନ୍ତି, ଇଏ ଜିନିଷଟାକୁ ବଜାୟ ରଖିଛନ୍ତି। ବହୁତ ଖୁସିର କଥା, ଆମେ ବହୁତ ଗର୍ବ ଅନୁଭବ କରୁ। ପୁରୀ ଜିଲ୍ଲା ଗୋପ ବ୍ଲକ ଗୋପ ଥାନା ଗୋପରେ ଆମେ ଜନ୍ମ, ଆମର ବହୁତ ଗର୍ବ ଏଥିପାଇଁ।
ନିମାପଡ଼ାରୁ ଅଜିତ ରଞ୍ଜନଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।